ଜଗତସିଂହପୁର ପୌରାଞ୍ଚଳ ଶାରଦା ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଥିବା ବେଳେ ତାଙ୍କ ସହିତ ଲିଙ୍ଗରାଜ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, ଆର୍.କେ. ହିରାଲାଲ, ସନ୍ତୋଷ ସ୍ୱାଇଁ, ଗୁଲାମ ଅଲି ଖାନ, ଶେଖ ଇମ୍ତିଆଜ, ଦେବାଶିଷ ସ୍ୱାଇଁ, ସମୀର ସାହାଣୀ, ଶେଖ ଶେଫ ଅଲି, ଶେଖ ସମିନ, ସନ୍ତୋଷ କୁମାର ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ତାଙ୍କ ଜୀବଦଶା ବିଷୟରେ ରକ୍ତ ପାଇଁ କୌଣସି ଅସୁବିଧା ନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ରକ୍ତଦାନ ଶିବିର କରିବା ପାଇଁ। ଆମେ ସେଇ ନିର୍ଦ୍ଦେଶନାମାକୁ ପାଳନ କରିକି ଆଜି ଜୀବନ ବିନ୍ଦୁ କରିଛୁ କାର୍ଯ୍ୟକ୍ରମ। ଆମର ବର୍ତ୍ତମାନ ଚାଷ କାମ ଚାଲିଛି ଏବଂ ମେଡ଼ିକାଲରେ ଯାହା ମେଡ଼ିକାଲ କର୍ତ୍ତୃପକ୍ଷ କହିଲେ, ଆଉ 150 ୟୁନିଟ୍ ଷ୍ଟୋରେଜ୍ ରଖିପାରିବେ। ତେଣୁ ତଥାପି ଆମେ 200 ୟୁନିଟ୍ ବାହାର
ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି ଯେଉଁ କାଜୁ?
ପରବର୍ତ୍ତୀ ପର୍ଯ୍ୟାୟରେ କାଜୁ ନିଗମ ତରଫରୁ ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ କାଜୁ ଚାଷ ରହିଛି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ 30ଟି ଜିଲ୍ଲା ଭିତରୁ 20ଟି ଜିଲ୍ଲାରେ କାଜୁ ନିଗମର କାର୍ଯ୍ୟକ୍ରମ ରହିଛି। ଫିଲ୍ଡ ଅଛି ନସୁଲିଲେ ସେତିକି ଭିଟାମିନ୍ ସି। ଆମର ଏପଟେ ତାକୁ କହୁଛନ୍ତି ଲଙ୍କା ଆମ୍ବ ବା ଶୋଷା। ତେଣୁ କାଜୁ ଜୁସ୍ ଆସିଛି, 2500 ପିସ୍ ଆଜି ଲୋକମାନଙ୍କ ଭିତରେ ବଣ୍ଟନ କରାଯିବ। 600 ଚାରା ଆସିଛି, ବଣ୍ଟନ କରାଯିବ ଏବଂ ଗୋଟେ ଆୱାରନେସ୍ ସୃଷ୍ଟି କରାଯିବ କାଜୁ ଚାଷ ପାଇଁ। କାରଣ କାଜୁ ଚାଷ ପାଇଁ ଢିପ ଜମି, ଯେଉଁଠି ପାଣି ଆବଶ୍ୟକତା କମ୍, ସେଇଭଳି ଜାଗାରେ ଦରକାର ହୁଏ। ତେଣୁ ସମସ୍ତେ ଏହାକୁ ଚାଷ କରିପାରିବେ। ଏବଂ ବିଶେଷ କରି ଅନୁରୋଧ ଜିଲ୍ଲା ପ୍ରଶାସନକୁ, ଯଦି ଆମକୁ ଜମି ଦିଅନ୍ତେ, ତାହେଲେ ଏଠି କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, ଏ ଅଞ୍ଚଳର ଲୋକ ରୋଜଗାର ପାଇକି ନିଯୁକ୍ତି ବି ପାଇବେ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।